ନମସ୍କାର ଭକ୍ତଗଣ, ଦୁର୍ଗା ପୂଜାର ନବରାତ୍ରି ଅବସରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ନବରାତ୍ରିର ଷଷ୍ଠୀ ପୂଜା ବିଧି ଏବଂ ଏହାଦ୍ୱାରା କ'ଣ ଦୂର ହୋଇଥାଏ ଜାଣିବା ପୂର୍ବରୁ ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମାଙ୍କ ପାଇଁ ଅବଶ୍ୟ କମେଣ୍ଟରେ ଜୟ ମା ଦୁର୍ଗା ଲେଖି କମେଣ୍ଟ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଶେଷରେ ମାଙ୍କ ଷଷ୍ଠୀ ପୂଜାର ଏକ ବିଶେଷ ମନ୍ତ୍ର କହିବି, ଯାହାଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଆସନ୍ତୁ ବନ୍ଧୁଗଣ, ନବରାତ୍ରିର ଷଷ୍ଠ ଦିନରେ ମା ଦୁର୍ଗାଙ୍କ ସ୍ୱରୂପ କାତ୍ୟାୟନୀଙ୍କୁ ପୂଜା କରାଯାଏ। ମା କାତ୍ୟାୟନୀଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମା କାତ୍ୟାୟନୀଙ୍କ ସ୍ୱରୂପ ଖୁବ୍ ଆକର୍ଷଣ। ମାଙ୍କ ଶରୀର ସୁନା ଭଳି ଚମକୁଥାଏ। ମାଙ୍କର ଚାରିଭୁଜା ଓ ମା ସିଂହ ସବାରି କରିଥାନ୍ତି। ମାଙ୍କ ଗୋଟିଏ ହାତରେ ଖଣ୍ଡା ଓ ଅନ୍ୟ ହାତରେ ପଦ୍ମଫୁଲ ଶୋଭା ପାଇଥାଏ। ଅନ୍ୟ ଦୁଇ ହାତରେ ବରମୁଦ୍ରା ଓ ଅଭୟ ମୁଦ୍ରା ଶୋଭା ପାଏ। ମା କାତ୍ୟାୟନୀ ବିବାହ ହେଉନଥିଲେ ତାହା ଦୂର କରନ୍ତି। ନବରାତ୍ରିରେ ବିଧିପୂର୍ବକ ତାଙ୍କ ପୂଜା କଲେ ବିବାହ ସମ୍ବନ୍ଧୀୟ ବାଧା ଦୂର ହୋଇଥାଏ। ଏକ ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବାକୁ ଗୋପୀମାନେ ମା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ମାତା କାତ୍ୟାୟନୀଙ୍କ ପୂଜା ଦ୍ୱାରା ଗୁରୁଦେବ ବୃହସ୍ପତି ପ୍ରସନ୍ନ ହୋଇଥାନ୍ତି ଏବଂ କନ୍ୟାମାନଙ୍କୁ ଭଲ ସ୍ୱାମୀ ପାଇବାକୁ ବରଦାନ ଦେଇଥାନ୍ତି। ନବରାତ୍ରିର ଷଷ୍ଠୀ ଦିନ ଗୋଧୂଳି ବେଳାରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ମା କାତ୍ୟାୟନୀଙ୍କ ପୂଜା କରିବା ଉପଯୁକ୍ତ ଅଟେ। ବିଧିପୂର୍ବକ ମାଙ୍କୁ ପୂଜା କଲେ ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ ଏବଂ ଶତ୍ରୁ ବିନାଶ ହୋଇଥାଏ। ମାଙ୍କ ପୂଜା ଦ୍ୱାରା ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ମା କାତ୍ୟାୟନୀଙ୍କ ପୂଜାରେ ନିୟମ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ। ମାଙ୍କୁ ପୂଜା ଆରମ୍ଭ କରିବା ପୂର୍ବରୁ କାଠ ପିଢ଼ାରେ ଲାଲ କପଡ଼ା ବିଛାଇ ମାଙ୍କୁ ସ୍ଥାପିତ କରନ୍ତୁ। ପୂଜାରେ 6 ପ୍ରକାର ଫଳ, ପୁଷ୍ପ, ମିଠା ଆଦି ଭୋଗରେ ଦିଅନ୍ତୁ। ମା କାତ୍ୟାୟନୀଙ୍କ ପୂଜାରେ ମହୁର ବିଶେଷ ମହତ୍ତ୍ୱ ରହିଛି, କାରଣ ମହୁ ମାଙ୍କର ବହୁତ ପ୍ରିୟ। ମାଙ୍କୁ ଦହି, ଘିଅ, କ୍ଷୀର ଓ ମହୁରେ ସ୍ନାନ କରାନ୍ତୁ। ଏହି ଦିନ ମାଙ୍କୁ ହଳଦିଆ ବସ୍ତ୍ରରେ ଶୃଙ୍ଗାର କରନ୍ତୁ। ଏହାପରେ ଭକ୍ତିର ସହ 108 ଥର ମାଙ୍କ ମନ୍ତ୍ର ଜପ କରନ୍ତୁ। ନିଜର ଯାହା ମନସ୍କାମନା ଅଛି, ତାଙ୍କୁ ମାଙ୍କ ପାଖରେ କୁହନ୍ତୁ। ମା କାତ୍ୟାୟନୀ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ମାଙ୍କ ଏହି ମନ୍ତ୍ର ପାଠ କରନ୍ତୁ। କାତ୍ୟାୟନୀ ମହାମାୟୀ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତಂ ଦେବୀ ପତିମେ କୁରୁମେ ନମଃ। ଜୟ ଜୟ ଅମ୍ବେ ଜୟ କାତ୍ୟାୟନୀ, ଜୟ ଜଗମାତା, ଜୟ ମା କାତ୍ୟାୟନୀ। ଏହି ମନ୍ତ୍ରକୁ ନବରାତ୍ରିର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କ ପାଖରେ 108 ଥର ପାଠ କରି ମାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଶେଷରେ ପୁଣି ଥରେ ସମସ୍ତଙ୍କୁ ନବରାତ୍ରିର ଶୁଭେଚ୍ଛା ସହ ଅଭିନନ୍ଦନ, ଧନ୍ୟବାଦ। ଜୟ ମା କାତ୍ୟାୟନୀ।